ରାଜ୍ୟର ବିଧାନସଭା ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ କଂଗ୍ରେସ ସଂସଦୀୟ ଦଳକୁ ସମ୍ବୋଧନ କରିଛନ୍ତି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଖୁବ୍ ଶୀଘ୍ର କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଡକାଯିବ। ଦଳର ଏକତା ବଜାୟ ରଖିବା ପ୍ରାଥମିକତା ବୋଲି ସୋନିଆ କହିଛନ୍ତି। କଂଗ୍ରେସ ନେତାମାନେ ମତଭେଦ ଭୁଲି ଏକଜୁଟ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସୋନିଆ। ଦଳର ସବୁ ସ୍ତରରେ ଏକତା ରହିବା ଜରୁରୀ। ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷା। ଦରଦାମ ବୃଦ୍ଧି ନେଇ ସେ ବିଜେପିକୁ ଟାର୍ଗେଟ କରିବା ସହିତ ବିରୋଧୀ ଦଳ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବିଜେପି ସରକାର ବ୍ୟବହାର କରୁଛି ବୋଲି ସୋନିଆ ଅଭିଯୋଗ କରିଛନ୍ତି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସଂସଦୀୟ ଦଳ ବା ବର୍ତ୍ତମାନ ସମୟରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଡକାଯିବ ଖୁବ୍ ଶୀଘ୍ର, ସୋନିଆ ଗାନ୍ଧୀ କହୁଛନ୍ତି। ଏକତା ବଜାୟ ଉପରେ ଫୋକସ୍ ବା ଲାଗୁଛି ଯେ ଆମେ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଥିଲେ ଯେ କଂଗ୍ରେସ କେବେ ଶିଖିବ, କେବେ ସମୀକ୍ଷା କରିବ। ବର୍ତ୍ତମାନ ସମୟରେ ସମୀକ୍ଷାକୁ ନେଇକି ଫୁଲ୍ ଆକ୍ସନ ମୋଡରେ ରହିଛି କି କଂଗ୍ରେସ? ଏବଂ ସିଡବ୍ଲ୍ୟୁସିର ବୈଠକ ମଧ୍ୟ ଆସିବ ଏବଂ କଂଗ୍ରେସର ଅଧ୍ୟକ୍ଷା ଏ ସମ୍ପର୍କରେ ତାଙ୍କ ଦୃଢ଼ ମତ ରଖିଛନ୍ତି। ଏକତା ଉପରେ ସବୁ ସ୍ତରର ନେତା ଏକ ହୋଇ ମିଳିତ ଭାବରେ ଆଗକୁ ବଢ଼ିବା, ଲଢ଼େଇ କରିବା।